अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କେବଳ ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ମୁଁ ଜାଣିଶୁଣି ସେଥିରେ କିଛି କରିନି।
ଆକ୍ସିଡେଣ୍ଟ ନଥିଲା, ତମର ଯେଉଁମାନେ ଦୁଶ୍ମନ ଅଛନ୍ତି ସେଇମାନେ ହିଁ ମୋ ଅଟୋରେ ଏସିଡ୍ ପକେଇ ଜାଳିଦେଲେ। ଆଉ ଯାହା ବି ହେଇଛି କେବଳ ତମରି ପାଇଁ ହେଇଛି।
ଦୁଶ୍ମନ? ନା, ମୋର କେହି ବି ଶତ୍ରୁ ନାହାନ୍ତି। ଆଉ ମୋ ସାଙ୍ଗରେ କିଏ କ'ଣ ପାଇଁ ଦୁଶ୍ମନୀ କରିବ?
ଭାଇ, ସେ ଠିକ୍ କହୁଛନ୍ତି, ଏଇଟା ତମର ଶତ୍ରୁମାନଙ୍କ କାମ।
ତୁ ଏସବୁ କ'ଣ କହୁଛୁ ଧ୍ରୁବ? ଆରେ ମୋ ସାଙ୍ଗରେ କିଏ କ'ଣ ପାଇଁ ଶତ୍ରୁତା କରିବ, ଆଉ କ'ଣ ପାଇଁ? ଦେଖନ୍ତୁ, ମୁଁ ସେସବୁ କିଛି ବି ଜାଣିନି। ମୋ ପାଇଁ ଏ କାମ କରିବା ବହୁତ ଜରୁରୀ। ଆଉ ତା ଛଡ଼ା ମୁଁ ଯେତିକି ଦିନ କାମ କରିଛି ସେ ପଇସା ବି ମୋର ଦରକାର।
ଖବରଦାର, ପଇସା କଥା ମୁହଁରେ ଧରନି। ମୋ ଅଟୋ ପାଇଁ ଯାହା କ୍ଷତି ହେଇଛି ସେ ପଇସା ଦିଅ, ନହେଲେ କଥା ଖରାପ ହବ। ଚାଲ ବାହାରକୁ ଚାଲ।
ଆଟଲିଷ୍ଟ ଗୋଟେ ଚାନ୍ସ ମୋତେ ଦିଅନ୍ତୁ ପ୍ଲିଜ୍।
ଆଗ ମୋ ପଇସା ଦିଅ, ତାପରେ କଥାବାର୍ତ୍ତା। ଚାଲ ବାହାର, ଚାଲ ଚାଲ।
ଅମ୍ବର ସାର୍, ଆପଣ ଠିକ୍ ଅଛନ୍ତି ନା?
ତମେ କ'ଣ ପାଇଁ ଆସିଛ ଧାରା?
ଆପଣଙ୍କୁ ଗୋଟେ ଖବର ଦବା ପାଇଁ ଆସିଛି। ଆସନ୍ତା କାଲି ମୋ ବାହାଘର। ଆଉ ବାହାଘର ମନ୍ଦିରରେ ହବ।
ତମ ବାହାଘର? କିନ୍ତୁ ମୀନାମା ମୋତେ ଦେଇଥିବା ସମୟ ଏ ପର୍ଯ୍ୟନ୍ତ ସରିନି, ଆହୁରି ଗୋଟେ ଦିନ ବାକି ଅଛି। ମୀନାମା ମୋ ସହିତ ଏମିତି କ'ଣ ପାଇଁ କରୁଛନ୍ତି ଧାରା? ଆଟଲିଷ୍ଟ ମୋ ସର୍ତ୍ତ ପୂରା କରିବା ପାଇଁ ମୋତେ ସମୟ ତ ଦେଇଥାନ୍ତେ।
ମାର ବିଶ୍ୱାସ, ଏଇ ସର୍ତ୍ତ ଆପଣ ପୂରା କରିପାରିବେନି, ଆପଣ ହାରିଯିବେ।
ତମେ କ'ଣ ଭାବୁଛ ଧାରା?
ଗ୍ୟାରେଜ ମାଲିକ ଆପଣଙ୍କୁ ବାହାର କରିସାରିଲେଣି, ପଇସା ଦବା ପାଇଁ ବି ମନା କରିଦଉଛନ୍ତି। ଆପଣ ମାର ସର୍ତ୍ତ କେମିତି ପୂରା କରିବେ?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ।
ଆଜି ମୋ ପାଖରେ କିଛି ବି ନାହିଁ, ଗୋଟେ ସିଙ୍ଗଲ ପଇସା ବି ନାହିଁ।
ଭଙ୍ଗାରୁ ଜମନ
ଆଉ ଯାହା ଥିଲା ସେସବୁ ମୀନା ମାଙ୍କର ହସ୍ପିଟାଲ ଆଉ ମେଡ଼ିସିନ ଖର୍ଚ୍ଚରେ ସରିଗଲା।
ତାହେଲେ 25,000 ଟଙ୍କା ଆପଣ 24 ଘଣ୍ଟାରେ କୋଉଠୁ ଆଣିବେ? କୋଉଠୁ?
ମୁଁ ଜାଣିନି ଧାରା, ମୁଁ କିଛି ବି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ତମେ କେବଳ ମୋର, କେବଳ ମୋର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।